ଆଜି ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ପୂଜାଅର୍ଚନା କରାଯାଇଥିଲା। ଏହି ଗ୍ରାମରେ ବିରାଜମାନ ହୋଇଥିବା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମେଳା ଓ ପୂଜାଅର୍ଚନା କରାଯାଇଥିଲା ଏବଂ ସାରା ଜଗତର ମଙ୍ଗଳ ଓ ବିଶ୍ୱକୁ କରୋନା ଭଳି ମହାମାରୀରୁ ଉଦ୍ଧାର କରିବା ପାଇଁ ଭକ୍ତମାନେ ପ୍ରାର୍ଥନା କରିଥିଲେ। କୋଣାର୍କରୁ ରିପୋର୍ଟର ଅରୁଣ କୁମାର ବିଶ୍ୱାଳ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।